ଫ୍ରେଣ୍ଡସ୍, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଏକ ସୁନ୍ଦର ରଚନା। ଯଦି ତୁମେମାନେ ସୁଭାଷ ଚନ୍ଦ୍ର ବୋଷଙ୍କର ଭାଷଣ ଦେଖିବାକୁ ଚାହୁଁଛ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେଉଛି, ତା କ୍ଲିକ୍ କରି ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଭାଷଣ ଦେଖିପାରିବ। ଆମ ରଚନାରେ ପ୍ରଥମେ ଲେଖା ଉପକ୍ରମ। ଦେଶ ମାତୃକା ପାଇଁ ଯେଉଁ କେତେଜଣ ଜାତୀୟ ବୀର ପ୍ରାଣ ବିସର୍ଜନ କରିଥିଲେ, ସେମାନଙ୍କ ଭିତରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ୟତମ। ସେ ଜଣେ ସଂଗ୍ରାମୀ ଯୁବନେତା ଭାବରେ ସାରା ଭାରତରେ ପରିଚିତ। ସେ ହେଉଛନ୍ତି ଭାରତ ମାତାର ଯୋଗ୍ୟତମ ସନ୍ତାନ। ପରାଧୀନ ଭାରତବର୍ଷକୁ ସ୍ୱାଧୀନ କରିବା ନିମନ୍ତେ ସେ ପିଲାଦିନରୁ ଶପଥ ନେଇଥିଲେ। ସେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବହୁବାର ଜେଲ୍ ଯାଇଥିଲେ। ତାଙ୍କର ତ୍ୟାଗ ଓ ସାହସକୁ କେହି ଭୁଲି ପାରିବେ ନାହିଁ। ଯୁବନେତା ସୁଭାଷଙ୍କ ପରି ଜଣେ ସୁଯୋଗ୍ୟ ସନ୍ତାନକୁ ଜନ୍ମ କରି ଭାରତ ମାତା ଧନ୍ୟା ହୋଇଛି। ଏହାପରେ ଆମେ ଜାଣିବା ବର୍ଣ୍ଣନା ବିଷୟରେ। ବର୍ଣ୍ଣନାରେ ଆମେ ଜାଣିବା ତାଙ୍କ ଜନ୍ମ ବିଷୟରେ, ପରିବାର ବିଷୟରେ, ଶିକ୍ଷା ଏବଂ କାର୍ଯ୍ୟ ବିଷୟରେ। 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଓ ମାତାଙ୍କ ନାମ ପ୍ରଭାବତୀ ଦେବୀ। ତାଙ୍କର ପିତା କଟକର ଜଣେ ବିଶିଷ୍ଟ ଓକିଲ ଥିଲେ। ପ୍ରଭାବତୀ ଓ ଜାନକୀନାଥ ବୋଷଙ୍କର ସମୁଦାୟ 14ଟି ସନ୍ତାନ ମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ତାଙ୍କର ନବମ ସନ୍ତାନ। ସୁଭାଷ ଚନ୍ଦ୍ର ବୋଷ ଥିଲେ ଜଣେ ମେଧାବୀ ଛାତ୍ର। 1913 ମସିହାରେ ସାରା ବଙ୍ଗ, ବିହାର, ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଲାଭ କରି ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ICS ପଢ଼ିବା ପାଇଁ ସୁଭାଷ ଚନ୍ଦ୍ର ବୋଷ ଲଣ୍ଡନ ଯାଇଥିଲେ। 1920 ମସିହାରେ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଚାହିଁଥିଲେ ଭାରତରେ ଉଚ୍ଚ ପଦବୀରେ ଚାକିରି କରିପାରିଥାନ୍ତେ, ମାତ୍ର ସ୍ୱଦେଶ ବତ୍ସଳ ଓ ଜାତିପ୍ରାଣ ସୁଭାଷଙ୍କୁ କୌଣସି ସରକାରୀ ଚାକିରି କିମ୍ବା ଉଚ୍ଚ ପଦବୀର ମୋହ ଆବଦ୍ଧ କରିପାରିନଥିଲା। ଯୋଗୀ ଶ୍ରୀ ଅରବିନ୍ଦଙ୍କ ଉକ୍ତି ଥିଲା କ'ଣ? ନିଜ ପାଇଁ ବଡ଼ ହୁଅ ନା, ଦେଶ ପାଇଁ ବଡ଼ ହୁଅ। ତାଙ୍କୁ ଏହି ଉକ୍ତିଟି ଗଭୀର ଭାବେ ପ୍ରଭାବିତ କରିଥିଲା। ଏହି କଥାକୁ ସୁଭାଷ ଚନ୍ଦ୍ର ବୋଷ କାର୍ଯ୍ୟରେ ପରିଣତ କରି ଦେଖାଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଥିଲେ ଜଣେ ଜାତୀୟବାଦୀ ବୀର। ଦୁର୍ଦ୍ଧର୍ଷ ଇଂରେଜମାନଙ୍କୁ ଏ ଦେଶରୁ ତଡ଼ିବାକୁ ହେଲେ ରକ୍ତାକ୍ତ ସଂଗ୍ରାମ ଆବଶ୍ୟକ ବୋଲି ସେ ମର୍ମେ ମର୍ମେ ଅନୁଭବ କରିଥିଲେ। ସେଥିପାଇଁ ଦୀପ୍ତ କଣ୍ଠରେ ସେ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାଙ୍କର ତ୍ୟାଗ, ନିଷ୍ଠା ଓ କାର୍ଯ୍ୟଦକ୍ଷତା ତାଙ୍କୁ ଜାତୀୟ ରଙ୍ଗମଞ୍ଚରେ ଜଣେ ଆଗଧାଡ଼ିର ନେତା ରୂପେ ମାନ୍ୟତା ଦେଇଥିଲା। ସେଥିପାଇଁ ସେ 1938 ଓ 1939ରେ ଦୁଇ ଦୁଇ ଥର ଜାତୀୟ କଂଗ୍ରେସର ସଭାପତି ପଦବୀ ମଣ୍ଡନ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା ବେଳେ ସୁଭାଷ ଚନ୍ଦ୍ର ବୋଷ 1941 ମସିହାରେ ଛଦ୍ମବେଶରେ ଭାରତରୁ ଆଫଗାନିସ୍ତାନ ଚାଲିଯାଇଥିଲେ ଏବଂ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଆଜାଦ ହିନ୍ଦ ଫୌଜ ସଂଗଠନ ସୁଭାଷଙ୍କ ଜୀବନରେ ସବୁଠାରୁ ଦୁଃସାହସିକ ଓ ସ୍ମରଣୀୟ ଘଟଣା। ଏହାପରେ ସେ ଫୌଜୀମାନଙ୍କୁ ଦିଲ୍ଲୀ ଚଲୋ ଡାକରା ଦେଇ ଭାରତ ଅଭିମୁଖେ ଯାତ୍ରା କରିଥିଲେ। 1945 ମସିହା ଅଗଷ୍ଟ 18 ତାରିଖରେ ଟୋକିଓ ଅଭିମୁଖେ ଯାତ୍ରା କରୁଥିବା ବେଳେ ଯାହା ଘଟିଥିଲା, ତାହା ଏବେ ବି ରହସ୍ୟାବୃତ। ନେତାଜୀଙ୍କ ସାହସ ବୀରତ୍ୱ ଗାଥା ଥିଲା ଅତୁଳନୀୟ। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ସୁଭାଷ ବୋଷଙ୍କ ସ୍ଲୋଗାନ ଥିଲା ଜୟ ହିନ୍ଦ। ଏଣୁ ସମସ୍ତେ ତାଙ୍କୁ ନେତାଜୀ ନାମରେ ନାମିତ କରିଥିଲେ। ସେହି ସୁଯୋଗ୍ୟ ସନ୍ତାନକୁ ହରାଇବାରେ ଭାରତର ଅପୂରଣୀୟ କ୍ଷତି ଘଟିଥିଲା। ତାଙ୍କ ପରି ଜଣେ ଜନନାୟକ, ନିର୍ଭୀକ ଜାତୀୟବାଦୀ ନେତା, ଦେଶସେବକ, ରାଷ୍ଟ୍ରନାୟକ, ସେନାପତି ଏ ଯୁଗରେ ମିଳିବା କଷ୍ଟକର। ସେହି ତ୍ୟାଗପୂତ ବରେଣ୍ୟ ଯୁବନେତାଙ୍କ ଆଦର୍ଶରେ ଆଜିର ଯୁବ ସମ୍ପ୍ରଦାୟ ଅନୁପ୍ରାଣିତ ହେବା ବିଧେୟ। ଓଡ଼ିଶା ମାଟିର ଏହି ସୁଯୋଗ୍ୟ ସନ୍ତାନ ସର୍ବଦା ଆମ୍ଭମାନଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିଥିବେ। ତୁମର ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଗୋଟେ ଲାଇକ୍ କରିବ, ଯଦି ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ ଏବଂ ଡେସ୍କ୍ରିପସନ୍ ଲିଙ୍କକୁ ଯାଇ